କାକଟପୁର ତା 9/10/2022 ତାରିଖ ଶିକ୍ଷାର ବିକାଶ ଏଜୁକେସନାଲ ଟ୍ରଷ୍ଟ ଏବଂ କେବିଏମ୍ କିଡ୍ସ ପବ୍ଲିକ ସ୍କୁଲର ମିଳିତ ଆନୁକୂଲ୍ୟରେ କାକଟପୁର ସ୍ଥିତ ଦେଉଳି ମଠଠାରେ ଏକ ବନ୍ଧୁ ପରାମର୍ଶ ସଭା ଆୟୋଜିତ ହୋଇଯାଇଛି। ଏହି ସଭାରେ କାକଟପୁର ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ଶ୍ରୀଧର ନାୟକ, କାକଟପୁର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ନାୟକ, ବିଶିଷ୍ଟ ପରିବେଶବିତ୍ ଶ୍ରୀଯୁକ୍ତ ପଣ୍ଡିତ ତ୍ରିଲୋଚନ ମିଶ୍ର ମହୋଦୟ, କୁଣ୍ଢେଇ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସ ମହୋଦୟ, ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ରାଉତ ମହୋଦୟ, କେବିଏମ୍ କିଡ୍ସ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ମହୋଦୟା ଏବଂ ଶିକ୍ଷାର ବିକାଶ ଏଜୁକେସନାଲ ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଦିବ୍ୟରଞ୍ଜନ ସାହୁ ମହୋଦୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ ସ୍ନେକ୍ ହେଲ୍ପଲାଇନର କାର୍ଯ୍ୟରତ ସମାଜସେବୀ ବ୍ରଜକିଶୋର ସାହୁ, ସମାଜସେବୀ ପିଙ୍କନ ପରିଡ଼ା ଉପସ୍ଥିତ ଥିଲେ। ଅତନୁ କୁମାର ପୃଷ୍ଟି ପ୍ରସନ୍ନ କିଶୋର ସାହୁଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ଅତିଥିମାନଙ୍କୁ ସମ୍ମାନିତ କରିଥିଲେ। ଏହି ସମାରୋହରେ ଶ୍ରୀ ସାହୁ ଅନୁଷ୍ଠାନର ଆଗାମୀ ପ୍ରକଳ୍ପ ଏବଂ ଯୋଜନା ବିଷୟରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ ଯୁବବର୍ଗଙ୍କୁ ଶିକ୍ଷାର ବିକାଶ ଏବଂ ଉନ୍ନତି ମାର୍ଗରେ ସହଯୋଗର ହାତ ବଢ଼ାଇବା ପାଇଁ ଆହ୍ୱାନ ଦେଇଥିଲେ। ଶ୍ରୀ ସାହୁଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନିଯୁକ୍ତି ନିମନ୍ତେ କରୁଥିବା ଚେଷ୍ଟା ଏବଂ ପ୍ରଚେଷ୍ଟାକୁ ଉପସ୍ଥିତ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ।
କହିବି, ମୁଁ ଜଣେ ସମିତି ସଭ୍ୟ ହିସାବରେ ମୋର ଯୋଉ ଦାୟିତ୍ୱ, ପଞ୍ଚାୟତର ସମସ୍ୟାକୁ ନେଇ ବ୍ଲକରେ ଥୋଇବା, ବ୍ଲକରେ ବିଭିନ୍ନ ବର୍ଗର ଲୋକଙ୍କର ସମସ୍ୟା ବୁଝିବା, ସେଥିରେ ମୁଁ କେବେ ଖିଲାପ କରିବି ନାହିଁ ବୋଲି ମୁଁ ଭାବୁଛି।
କାକଟପୁରରୁ ପ୍ରଭାସ କୁମାର ପୃଷ୍ଟିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।